ମାଆଙ୍କୁ କେତେ ସୁନ୍ଦର ବନା ହେଇଛି ଦେଖିପାରୁଥିବେ, କେତେ ଅବିକଳ ମାଆଙ୍କର ମୂର୍ତ୍ତି, ପୁରା ଡିଟୋ। ସାଙ୍ଗମାନେ, ଶୁଭୁଛି ନା?
ଦେଖନ୍ତୁ, ଏଠି ରୋଷେଇ କରୁଥିଲେ। ଏଠି ତାଙ୍କର ସବୁ ଜିନିଷ, ରୋଷେଇ କରିବା ଜିନିଷ ଅଛି।
ବଡ଼ ପଥର ଦେଖନ୍ତୁ, ଉପରେ ଛାତ ପରିକା ଅଛି। ହାଏ ସାଙ୍ଗମାନେ, ଦେବକୀ ଅନିଲ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ମୟୂରଭଞ୍ଜର ଆଉ ଗୋଟେ ବହୁତ ସୁନ୍ଦର ଜାଗା, ଛତ୍ରେଶ୍ୱର ଠାକୁରଙ୍କ ପାଖକୁ, ଛତାହୁଡ଼ି ଯାହାକୁ କୁହାଯାଏ। ଦେଖନ୍ତୁ, ମୋ ପଛପଟେ ଲେଖା ହେଇଛି ବାବା ଛତ୍ରେଶ୍ୱର ଶୈବପୀଠକୁ ରାସ୍ତା। ଏଇପଟେ ଯିବା ଆମେ ସାଙ୍ଗମାନେ, ଦେଖିବା ଛତ୍ରେଶ୍ୱର ପାହାଡ଼ଟି କେମିତି ହେଇଛି। ଆଉ ଏଠି ଶୁଣାଯାଏ ପଥରକୁ ପଥର ବାଡ଼େଇଲେ ମାନେ ଘଣ୍ଟି ତ ନୁହେଁ, ପିତ୍ତଳ ଶବ୍ଦ ହୁଏ। ପିତ୍ତଳଟା ଯେମିତି ଢିନ୍ କରିକି ବେଶୀ ସମୟ ରୁହେ, ସେମିତି ଏଠି ପିଟିଲେ ବେଶୀ ସମୟ ରୁହେ। ମୁଁ ପୂର୍ବରୁ ଦେଖେଇଥିଲି ଗୋଟେ ହରିଚନ୍ଦନପୁରରେ ଅଛି, ସେଟା ଖାଲି ଘଣ୍ଟିର ଶବ୍ଦ ହୁଏ। ଏଠି ପିଟିଲେ କିନ୍ତୁ ପିତ୍ତଳର ଶବ୍ଦ ହେବ, ପଥରକୁ ପଥର। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଜାଗାଟି। ଏଇପଟେ ଯିବା, ଦେଖନ୍ତୁ, ଏଇପଟେ ଯିବା ଆମେ, ତାର ଭିତରକୁ ଯିବା। ତ ଆପଣମାନଙ୍କୁ କହିଦେବି ଆପଣ କେମିତି ଆସିବେ। ଚାଲନ୍ତୁ ଆଗକୁ। ମୁଁ ଭିତରକୁ ପଳେଇ ଆସିଛି। ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ବାଁ ସାଇଡ଼୍ ଗୋଟିଏ କ୍ରସର ଅଛି। ଏମିତି ଜଙ୍ଗଲ ହେଇଛି ଦେଖନ୍ତୁ। ଏବେ ତ ମୁଁ ଏକା ଆସିଛି, ଆଉ କ'ଣ କରିବା? ଚାଲନ୍ତୁ ଯିବା, ଦେଖିବା। ଆଉ ଏ ବାବା, ଆଉ କଇଁଚ ନା କ'ଣ? ମାନେ କଇଁଚ ପିଠିଆ ପରିକା ଗୋଟିଏ ପଥର ଅଛି ଦେଖନ୍ତୁ। ହଁ, ଡିଟୋ କଇଁଚ ପରିକା। ବହୁତ କଷ୍ଟ ଲାଗୁଛି, ଥକିଗଲି ସାଙ୍ଗମାନେ, ଖାଲି ଚାଲି ଚାଲି ଯାଉଛି। ଆହୁରି କେତେ ଦୂର ଦେଖିବା, କେତେ ଦୂର। ଏଇଟା ଦେଖନ୍ତୁ, ସିଡ଼ି ପରିକା ଖାଲି ପଥରରେ ଥୁଆ ହେଇଛି ସିଡ଼ିଟା। ଦେଖନ୍ତୁ, ଦେଖିପାରୁଥିବେ, ଖାଲି ପଥରରେ। ସାଙ୍ଗମାନେ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ମୁଁ ଅଛି, ଏକା ଅଛି। ତ ଯିବା ସେ ଉପରକୁ। ଛତାହୁଡ଼ି ତ କହୁଛନ୍ତି, ମୁଁ ଏଠିକି ପ୍ରଥମ ଥର ଆସିଛି। ଦେଖିବା କେମିତି ହେଇଛି ସିଡ଼ିଟା। ଦେଖନ୍ତୁ, ଜଘନ୍ୟ ସିଡ଼ି। ଖରାଦିନ, ଆଉ କ'ଣ କରିବା ସାଙ୍ଗମାନେ? ଜଣାପଡ଼ିଲା ପହଞ୍ଚିଗଲେଣି। ଦେଖନ୍ତୁ ପତାକା, ଆଉ ଗୋଟେ ସେମିତି ସିଡ଼ି ଦେଖିପାରୁଥିବେ, ପତାକା ବି ଦେଖାଗଲାଣି, ପହଞ୍ଚିଗଲେଣି ସାଙ୍ଗମାନେ। ଦେଖନ୍ତୁ, ସେହିପରିକା ସିଡ଼ିଟା କେତେ ବଡ଼। ଯେମିତି ଘଟଗାଁ ମା ତାରିଣୀ ଆପଣ ଦେଖିଥିବେ, ଘଟଗାଁ ଯାଇଥିବେ, ଏଠି ମା ତାରିଣୀ ଅଛନ୍ତି। ଆପଣଙ୍କୁ ଦର୍ଶନ କରାଇଦେବି, ଦେଖିବେ। ଦେଖନ୍ତୁ, ସାମ୍ନାରେ ଦେଖାଗଲେଣି। ଜୟ ମା ତାରିଣୀ କମେଣ୍ଟରେ ଲେଖିଦିଅନ୍ତୁ। ଦେଖନ୍ତୁ, ଲେଖା ହେଇଛି ଅଙ୍ଗ ମା କରୁଣାମୟୀ ମା ତାରିଣୀ। ଜୟ ମା ତାରିଣୀ ଲେଖିଦିଅନ୍ତୁ। କେତେ ସୁନ୍ଦର ଭାବରେ ମା ତାରିଣୀଙ୍କ ପୀଠ ଦେଖନ୍ତୁ, ଦେଖିପାରୁଥିବେ। ମା ତାରିଣୀଙ୍କୁ ପୁରା ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ ଚାରିପଟେ କେମିତି ହେଇଛି ମା ତାରିଣୀଙ୍କ ପୀଠ। ଏଗୁଡ଼ା ଏଟା ସବୁ ପଥରରେ ବନା ହେଇଛି, କିନ୍ତୁ କେତେ ସୁନ୍ଦର ବନା ହେଇଛି। ମାଆଙ୍କୁ କେତେ ସୁନ୍ଦର ବନା ହେଇଛି ଦେଖିପାରୁଥିବେ। କେତେ ଅବିକଳ ମାଆଙ୍କର ମୂର୍ତ୍ତି, ପୁରା ଡିଟୋ। ଦେଖନ୍ତୁ କେମିତି ଲାଗୁଛି, ମାଆଙ୍କୁ ନିଜେ ଦର୍ଶନ କଲା ପରିକା ଲାଗୁଛି। ଦେଖନ୍ତୁ, ଏଇଟା ଟିକେ ବଡ଼ ସିଡ଼ିଟା, ଆପଣ ଦେଖିପାରୁଥିବେ, ଟିକେ ବହୁତ ବଡ଼। ଏଇଠି ଦେଖନ୍ତୁ, ପାଣି ଷ୍ଟକ୍ ରଖିବା ପାଇଁ ଗୋଟେ କରାହେଇଛି। ଆଉ ବର୍ଷା ତ ହେଉନି, ଆଉ ପାଣି କ'ଣ ଷ୍ଟକ୍ ରହିବ? ଦେଖନ୍ତୁ, ଆଗକୁ ଦେଖିବା। ମୁଁ ଶୁଣିଛି ଏଠି ବି ଗୁମ୍ଫା ଅଛି। ଏମିତି ହେଇଛି ଦେଖନ୍ତୁ। ୱା, ଜାଗା କେମିତି ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ତ୍ରିଶୂଳ, ଶିବଙ୍କର ତ୍ରିଶୂଳ ଦୁଇଟି ଅଛି, ଦେଖିପାରୁଥିବେ। ସେଇପଟେ ବଡ଼ ବଡ଼ ଗୁମ୍ଫା ଅଛି। ସେଇପଟଟା ଦେଖନ୍ତୁ, ଗୋଟେ ଗୁମ୍ଫା ଅଛି, ଏଇପଟେ ଗୋଟେ ଗୁମ୍ଫା ଅଛି ଦେଖନ୍ତୁ। ଆଉ ସେଇପଟେ ବି ଯିବା ଦେଖିବା ପାଇଁ। ସେଇପଟେ ଏଠି କ'ଣ ଲେଖା ହେଇଛି, ଠିକ୍ସେ ପଢ଼ି ଦିଅନ୍ତୁ। ସାଧୁ ସନ୍ଥ ରହୁଥିଲେ, ତାଙ୍କ ପାଦ ଛୁଇଁବା ମନା ଲେଖା ହେଇଛି। ଦେଖନ୍ତୁ, ଗୁମ୍ଫା ପାଖକୁ ପହଞ୍ଚିଗଲି। ଏପଟଟା ତ ଆପଣ ଦେଖିଦେଲେ। ଦେଖନ୍ତୁ, ସବୁ ଗଛରେ ଏମିତି ଗୋଟେ ମାରା ହେଇଛି, ଦାନ ଦିଅନ୍ତୁ। ଆଉ ଦେଖନ୍ତୁ କେତେ ବଡ଼ ଗୁମ୍ଫା, ବାବାଲୋ।
କେତେ ବଡ଼ ଗୁମ୍ଫା ଇଏ, ଦେଖିପାରୁଥିବେ। ଏଇଟା ସବୁଠୁ ବଡ଼ ଗୁମ୍ଫା। ଦେଖନ୍ତୁ, ଭିତରକୁ ଯାଇକି ଦେଖାଉଛି। ଆପଣଙ୍କୁ ଭୟ ଲାଗୁଛି ନା? ମୋତେ ତ ବହୁତ ଭୟ ଲାଗୁଛି। ବାପାଲୋ ମା, ଦେଖନ୍ତୁ, ତ୍ରିଶୂଳ ଅଛି ଠାକୁରଙ୍କର। ଏ ଭିତରେ ଅଛନ୍ତି ବାବା ଛତ୍ରେଶ୍ୱର। ତ ହେଲେ ବି ଯିବା ଆଉ। ପହଞ୍ଚିଗଲି ଠାକୁରଙ୍କ ପାଖକୁ। ଜୟ ଛତ୍ରେଶ୍ୱର ବାବା। ଦେଖନ୍ତୁ, କେତେ ଗୁମ୍ଫା ଭିତରେ ଅଛନ୍ତି ଠାକୁର। ଏଇଠି ଅଛନ୍ତି, ଦେଖିପାରୁଥିବେ। ସେପଟେ ଏଠି ଦର୍ଶନ କରିଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୁମ୍ଫା ଭିତରେ ଅଛି ଆଉ ବାବା ଛତ୍ରେଶ୍ୱର ପଛପଟେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ତ ଦର୍ଶନ କରାଇଦେଲି। ତ ଚାଲନ୍ତୁ, ସେଇପଟେ ଗୋଟେ ଅଛି, ସେପଟେ ଆଉ କ'ଣ ଅଛି ଆପଣଙ୍କୁ ଦେଖେଇବି। ତ ଲାଇକ୍, ସେୟାର, କମେଣ୍ଟ କରିବେ ଭଲକିରି। ତ ମୁଁ ଆପଣଙ୍କୁ ବହୁତ କଷ୍ଟରେ ଏଗୁଡ଼ା ଦେଖାଉଛି। ଏଇପଟେ ଯିବା, କ'ଣ ଅଛି ଦେଖିବା। ଏଇପଟେ ଯିବା, ଏଇପଟେ ଗୋଟେ ଗୁମ୍ଫା ଅଛି। ଦେଖନ୍ତୁ ଏଇଠି, ଏଇପଟେ ଯିବା। ଏଇଟା ଗୋଟେ ଗୁମ୍ଫା ପରିକା ଦେଖନ୍ତୁ। ଓହ, ବର୍ଷା ଆସିଲାଣି। ଦେଖିବା ଏଇପଟେ କୁଆଡ଼େ ଯିବା, କାଳେ ଥିବ ଏଇପଟେ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ବଡ଼ ଇଏଟା। ଏ ତଳେ ଆପଣ ବର୍ଷା ହେଲେ ବି ରହିପାରିବେ। ଦେଖନ୍ତୁ, ଏସବୁ ଯୋଗୀମାନେ ରହୁଥିଲେ। ଦେଖନ୍ତୁ, ବଡ଼ ପଥର ଦେଖନ୍ତୁ, ଉପରେ ଛାତ ପରିକା ଅଛି। କ'ଣ ଲେଖା ହେଇଛି ଦେଖନ୍ତୁ। ସେଠାରେ ରାମକୃଷ୍ଣ ଗୁଣ କୀର୍ତ୍ତନ କରାଯାଏ। ଏଠି ଯଜ୍ଞ କରାହେଉଥିଲା। ଦେଖନ୍ତୁ, ଦେଖିପାରୁଥିବେ। ପଥରଟି କୁଆଡ଼େ ଗଲା, ମୁଁ ଖୋଜୁଛି, ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ସବୁ ଘର ଗୋଟେ ଥିଲା, ଭାଙ୍ଗି ଯାଇଛି। ଦେଖନ୍ତୁ, ଜଲ୍ଦି ଜଲ୍ଦି ପଳେଇବା। ସେଇ ପଥରଟି ଖୋଜିକି କୁଆଡ଼େ ଗଲା। କେତେ ବଡ଼ ପଥର। ଦେଖନ୍ତୁ, ମୁଁ ତ ପୁରା ଉପରକୁ ଉଠି ଯାଇଛି। ସେ ଘଣ୍ଟି ପଥରଟି ମିଳୁନି, ପାଉନି, କୁଆଡ଼େ ଗଲା। ଦେଖିବା ଏଇପଟେ ବୋଧେ ଘଣ୍ଟି ପଥର। ଘଣ୍ଟି ପଥର କାଇଁ? ତ ଗୁମ୍ଫା ଗୁଡ଼ା ସବୁ ଅଛି। ଦେଖନ୍ତୁ, ଏରିଆ ଦେଖନ୍ତୁ, କେତେ ବଡ଼ ଏରିଆ। ପୁରା ଉପରେ ମୁଁ ଅଛି। ପୁରା ଏରିଆଟା ଦେଖନ୍ତୁ, କେତେ ବଡ଼ ବଡ଼ ଗଛ ସେପଟେ। ମୁଁ ପୁରା ଉପରେ ଅଛି, ଦେଖିପାରୁଥିବେ, ପୁରା ଟପ୍ରେ ଅଛି। ଦେଖନ୍ତୁ, ଏଠି ଘଣ୍ଟି ପଥର ଖୋଜୁଛି ଯେ ପାଉନି। ସେଇଟା ବୋଧେ କି ଏଇଟା ବୋଧେ, ଜମା ପାଉନି। ଏକା ଅଛି, କିଏ ଯଦି ପାଖରେ ଥାନ୍ତା ପାଇଯାଇଥାନ୍ତି। ଆଉ ଗୁମ୍ଫା ଗୁଡ଼ା ଏଠି, ଏଇଟା ଗୁମ୍ଫା ସାଙ୍ଗମାନେ, ଏପଟେ ବି ଗୁମ୍ଫା ଅଛି ଦେଖନ୍ତୁ। ଏ ବାପା, ଏଇଠି ଦେଖନ୍ତୁ, ଏପଟେ ବି ଗୁମ୍ଫା ଅଛି। ଏଇପଟେ ଗୁମ୍ଫା ଅଛି ଦେଖନ୍ତୁ, ଏଇପଟେ ଗୁମ୍ଫା ଅଛି, ଗଳନ୍ତି ଲୋକମାନେ। ଦେଖନ୍ତୁ, ଏଇପଟେ, ସେଇପଟେ, ଏଇପଟେ ସବୁଆଡ଼େ ଗୁମ୍ଫା ଅଛି। ଘଣ୍ଟି ପଥର ମିଳିଲା ବୋଧେ, ଦେଖିବା କ'ଣ ହେଉଛି। ଏ ଦେଖନ୍ତୁ, ବାଜୁଛି ନା ସାଙ୍ଗମାନେ? ଏଇ ସବୁ ସାଙ୍ଗମାନେ, ଶୁଭୁଛି ନା? ଥକିଗଲି ସାଙ୍ଗମାନେ, ବହୁତ ଥକିଗଲି, ଆଉ ହେବନି। ଆପଣ ବି ଆସନ୍ତୁ ଏ ଜାଗାକୁ, ବହୁତ କଷ୍ଟ ହେଉଛି।
ଓହୋ, ଏଇପଟେ ଗୋଟେ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇନି। ରୁହନ୍ତୁ, ଗୋଟେ ଘରଟେ ଅଛି, ଦେଖିବା କୁଆଡ଼େ ଯାଉଛି ଦେଖିବା। ଏଇଠି ଫାଷ୍ଟ ବାବା ରହୁଥିଲେ। ଦେଖନ୍ତୁ, ଦେଖାଉଛି। ଏଇଟା ଦେଖନ୍ତୁ ଘରଟା। ଏଠି ତ କେହି ନାହିଁନି, ଯୋଗୀମାନେ ରହୁଥିଲେ। ଦେଖାଉଛି, ଚାଲନ୍ତୁ ତଳକୁ ଓହ୍ଲେଇକି। ଓହ, ଏଇଠି ରହୁଥିଲେ। ଦେଖନ୍ତୁ।
ତାଙ୍କର ପାଣି ବାଲ୍ଟି ସବୁ ଅଛି ଏଠି ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ରୋଷେଇ କରୁଥିଲେ। ଦେଖନ୍ତୁ, ଏଠି ରୋଷେଇ କରୁଥିଲେ। ଏଠି ତାଙ୍କର ସବୁ ଜିନିଷ, ରୋଷେଇ କରିବା ଜିନିଷ ଅଛି। ଦେଖିପାରୁଥିବେ କ'ଣ ଲେଖା ହେଇଛି, ଭଲ କି ପଢ଼ନ୍ତୁ। ଦେଖନ୍ତୁ, ଦେଖିପାରୁଥିବେ ଗାଧାନ୍ତି ସବୁ, ବାସନ ମାଜନ୍ତି। ଦେଖନ୍ତୁ, ସବୁ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଅଧା ତରକାରୀ ଅଧାରେ ଅଛି ସବୁ। ଦେଖନ୍ତୁ, ଶାଗ ଫାଗ ସବୁ ଅଛି। ଦେଖନ୍ତୁ କ'ଣ ତିଆରି ହେଇଥିଲା, ଦେଖିପାରୁଥିବେ ପତ୍ର ପଡ଼ିଯାଇଛି, ସବୁ ଅଛି ଏଠି।
ସାଙ୍ଗମାନେ, ଏଇଠୁ ଲାଷ୍ଟ କରୁଛି ଭିଡ଼ିଓ। ଆଉ ଭୋକ ଲାଗିଲାଣି ଆଉ ଶୋଷ ବି ଲାଗିଲାଣି। ଆପଣଙ୍କୁ ଏଇ ଜାଗାଟି କେମିତି ଲାଗିଲା କମେଣ୍ଟ କରିକି ତଳେ ଲେଖିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ତ ମୁଁ ବହୁତ ସୁନ୍ଦର ସୁନ୍ଦର ଜାଗା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏକା ଆସିଛି ବୋଲି କିଛି କରିପାରୁନି, ହେଲେ ବି ଆପଣଙ୍କୁ ଯେତିକି ଦେଖେଇଛି କମେଣ୍ଟ କରି ଲେଖିଦିଅନ୍ତୁ ଭଲ ହେଲା କି ନାହିଁ, ଆଉ ଟିକେ ଭଲ କରିପାରିବେ କି ନାହିଁ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, take care, bye bye.